ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ରାଜ୍ୟସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମ। ଯେହେତୁ 2 ବର୍ଷ କରୋନା କଟକଣା ପାଇଁ ଏ କାର୍ଯ୍ୟକ୍ରମ ବନ୍ଦ ରହିଥିଲା, ଚଳିତ ବର୍ଷ ହୋଇଛି। ତେଣୁ ପ୍ରାୟ 30ଟି ଜିଲ୍ଲାରୁ 40ଟି ପ୍ରୋଜେକ୍ଟ ନେଇ ପିଲାମାନେ ଆସିଛନ୍ତି। ତେବେ କ'ଣ ସବୁ ପ୍ରୋଜେକ୍ଟ ନେଇକି ଆସିଛନ୍ତି, କ'ଣ କ'ଣ ଦେଖିବା ପାଇଁ ସେମାନେ ଚାହୁଁଛନ୍ତି, କ'ଣ ସବୁ ନୂଆ ପ୍ରୋଜେକ୍ଟ ନେଇକି ଆସିଛନ୍ତି, ସେ ବିଷୟରେ ଆଲୋଚନା କରିବା। ଭିତରକୁ ଯିବା ପିଲାମାନେ।
ମ୍ୟାମ୍, ଏଇଟା ଡିଫରେଣ୍ଟଲି ଏବଲ୍ଡ ପର୍ସନଙ୍କ ପାଇଁ, ଯେମିତିକି ବଧିର ହେଇଗଲେ, ଯେଉଁମାନେ ଶୁଣିପାରନ୍ତିନି, କହିପାରନ୍ତିନି କି ଦେଖିପାରନ୍ତିନି, ସେଇଭଳି ଲୋକଙ୍କ ପାଇଁ ଆମେ ଏକ ପ୍ରୋଜେକ୍ଟ କରିଛୁ, ଯାହାଦ୍ୱାରା କି ସେମାନେ ବହୁତ ହେଲ୍ପଫୁଲ୍ ହେବ ତାଙ୍କ ପାଇଁ ଆଉ ତାଙ୍କ ଲାଇଫ୍ ଇଜି ହେଇଯିବ। ସେମାନଙ୍କର ଜେନେରାଲି ସେମାନେ ଆମମାନଙ୍କ ପାଇଁ, ସେମାନେ ଆମ ପରି ସବୁ ଜିନିଷ ସାଧାରଣ ରୂପେ କାମ କରିପାରନ୍ତିନି, କିନ୍ତୁ ଏଇଗୁଡ଼ିକ ତାଙ୍କ ଲାଇଫ୍ ଇଏକୁ ଇଜି କରିଦେବ।
କ'ଣ କ'ଣ ବନେଇଛନ୍ତି?
ଏଥିରେ ଅଛି ଆପଣଙ୍କର smart gloves, smart audio device, smart stick ଏବଂ ଆପଣଙ୍କର ସ୍ମାର୍ଟ କାର୍ଡ଼। ତ ସ୍ମାର୍ଟ ଗ୍ଲୋଭ୍ସ ଆପଣଙ୍କୁ ଯେଉଁମାନେ କହିପାରୁନାହାନ୍ତି କଥା, ସେମାନଙ୍କୁ କଥା ସେମାନେ ସେଥିରେ କିଛି ଆମେ ଫିଡ଼ିଂ ଦେବା, ଯାହାଦ୍ୱାରା କି ସେ କୋଡ଼ିଂ ହିସାବରେ ସେମାନେ ନେଉଛନ୍ତି।
ଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ। ମୂକମାନେ ତ କହିପାରନ୍ତି ନାହିଁ ଏବଂ ସେମାନେ ଠାରିଲେ ମଧ୍ୟ ଲୋକମାନେ ବୁଝିପାରନ୍ତି ନାହିଁ, ଯାହାଫଳରେ ସେମାନଙ୍କର ମନର ଭାବନାକୁ ପ୍ରକାଶ କରିପାରନ୍ତି ନାହିଁ। କିନ୍ତୁ ସେମାନେ ଏହି ଗ୍ଲୋଭ୍ ପିନ୍ଧିଲେ ସେମାନେ ଆଙ୍ଗୁଠିରେ କଥା କହିପାରିବେ। ଦେଖନ୍ତୁ। ଆଉ ଏଇଟା
ଏଇଟା କ'ଣ?
ଏଇଟା ହେଉଛି ବଧିର ଲୋକଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ। ବଧିର ଲୋକମାନେ ତ ମାନେ ଶୁଣିପାରନ୍ତି ନାହିଁ, କିନ୍ତୁ ଏହି ଯନ୍ତ୍ର ଦ୍ୱାରା ସେମାନେ ଦାନ୍ତରେ ଶୁଣିପାରିବେ।
ଦାନ୍ତରେ ଶୁଣିପାରିବେ? ଏଇଟା ଗୋଟେ ଅଲଗା କଥା, ଯେମିତି ଆମେ କୁହନ୍ତି ଯେ କାନରେ ଶୁଣିବା, ଦାନ୍ତରେ ଶୁଣିବା ଗୋଟେ ୟୁନିକ୍, କେମିତି କ'ଣ ରହିଛି?
ହଁ ମ୍ୟାମ୍। ହଁ। ହଁ, ଦେଖନ୍ତୁ ମ୍ୟାମ୍, ଦାନ୍ତରେ ଚୋବାନ୍ତୁ ଆଉ କାନ ବନ୍ଦ କରିଦିଅନ୍ତୁ।
ଆପଣ ଦାନ୍ତରେ ଚୋବେଇ।
କାନ ତ ଖରାପ ଥିବ।
ହଁ, କାନ ତ ବଧିର ଲୋକମାନେ ତ ଶୁଣି ପାରୁନଥିବେ।
ତ ଏଇଟା ମୁଁ ଦାନ୍ତରେ ରଖିବି?
ଆଉ କାନ ବନ୍ଦ କରନ୍ତୁ।
ଦାନ୍ତରେ ଶୁଣିପାରିବେ।
ଏମିତି
ହଁ,
ଆଜ୍ଞା, ଚୋବାନ୍ତୁ।
ଚୋବେଇବି?
ଚୋବାନ୍ତୁ।
ଆଜ୍ଞା, କାମୁଡ଼ି।
ହଁ ଆଜ୍ଞା, କାମୁଡ଼ିକି ଧରନ୍ତୁ। ଇମ୍ପ୍ଲିମେଣ୍ଟ କରିପାରିବା, ଏଇଠି ଟିଥ୍ ଜାଗାରେ ଲଗେଇ ପାରିବା କିମ୍ବା ଏକ ଛୋଟ ଡିଭାଇସ୍ କରିକି ମାଢ଼ି ଉପରେ ଦେଇପାରିବା। ତ ଏହାର ସବୁ ଯେତିକି ଡିଭାଇସ୍ ଆମେ ୟୁଜ୍ କରିଛେ, PCB ହେଇଗଲା, ଆପଣଙ୍କର IC ହେଇଗଲା କିମ୍ବା ରେଜିଷ୍ଟର, ଟ୍ରାଞ୍ଜିଷ୍ଟର, ଯାହା ସବୁ ଆମେ ୟୁଜ୍ କରୁଛେ। ଯେତେବେଳେ ଆମକୁ ଟପିକ୍ ଦିଆଗଲା କି ହ୍ୟୁମାନ୍ ଆଉ ସାଇନ୍ସ ଭିତରେ କୋରିଲେସନ୍ କରିକି କୌଣସି ପ୍ରୋଜେକ୍ଟ କରିବା ପାଇଁ, ସେତେବେଳେ ମୁଁ ଆଉ ଆମର ହେଡ଼୍ ସାର୍ ଆଉ ପିଲାମାନେ ମିଶିକି, ସାର୍ ଆପଣ ଆସନ୍ତୁ, ସାର୍ ହେଉଛନ୍ତି ଫିଜିକ୍ସ ବାଲା, ମୁଁ ହେଉଛି ବାୟୋଲୋଜି ଟିଚର୍। ତ ସାର୍ଙ୍କର ଫିଜିକ୍ସର ପ୍ରିନ୍ସିପଲ୍ ଆଉ ବାୟୋଲୋଜିକାଲ ଫିଲ୍ଡରେ ତା'ର ଇମ୍ପ୍ଲିମେଣ୍ଟେସନ୍ ଦୁଇଟାକୁ କୋର୍ଡ଼ିନେଟେଡ଼ କରେଇକି ପିଲାମାନଙ୍କୁ ନେଇକି ଆମେ ପ୍ରୋଜେକ୍ଟଟା ତିଆରି କରିଛୁ।
ସାଧାରଣ ସ୍କୁଲ ଅପେକ୍ଷା ଯେଉଁ କୁହନ୍ତି ଉପାନ୍ତ ଅଞ୍ଚଳ ହଉ କି କ'ଣ, ସେଇଠିକାର ପ୍ରତିଭାମାନଙ୍କୁ ଆମେ ଦେଖେଇ ପାରୁନାହାନ୍ତି, କିନ୍ତୁ ଆପଣ ଆପଣଙ୍କ ପିଲାଙ୍କ ଦ୍ୱାରା ଏଇସବୁ ଜିନିଷକୁ ଆଜି ସମସ୍ତଙ୍କୁ ଦେଖେଇଲେ। ନିହାତି ଭାବରେ ଯିଏ ବି ଦେଖିବାକୁ ଯେ ହଁ କହିବେ ନାହିଁ କିଛି ନା କିଛି ହେଇପାରୁଛି।
ଆଜ୍ଞା,
ତ କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ମ୍ୟାଡ଼ାମ୍। ପିଲାମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏମାନେ ଷ୍ଟେଟ୍ ଲେଭେଲ୍ ଆସିଛନ୍ତି ଆଉ ଏସବୁ ଯେଉଁ ଦେଖା ସେମାନେ ଭାଗ ନେଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଆଜ୍ଞା, ମୋର ପ୍ରକଳ୍ପର ନାମ ହେଉଛି Low Cost Dust Control Blackboard। ଆଜ୍ଞା, ଯେତେବେଳେ ଆମେ ସାଧାରଣତଃ ବ୍ଲାକବୋର୍ଡ଼ ୟୁଜ୍ କରିଥାଉ, ତାହେଲେ ଆମକୁ ସେଠି ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଯେମିତିକି ଯଦି ଆମେ ଲେଖୁ ଏବଂ ଲେଖିବା ପରେ ଗୋଟେ ଛୋଟିଆ ଡଷ୍ଟର ବ୍ୟବହାର କରିକି ତାକୁ ପୋଛିଥାଉ, ଯାହାଫଳରେ କି ଗୋଟିଏ ବଡ଼ ଡଷ୍ଟର ବ୍ଲାକବୋର୍ଡ଼କୁ ଯଦି ଗୋଟିଏ ଛୋଟିଆ ଡଷ୍ଟର ଲିଭେଇବ, ତାହେଲେ ନିଶ୍ଚିତ ଭାବରେ ଗୁଣ୍ଡ ଗୁଡ଼ାକ ଇଆଡ଼େ ସିଆଡ଼େ ହେବାର ସମ୍ଭାବନା ରହିଛି। ଏବଂ ଗୁଣ୍ଡ ଗୁଡ଼ାକ ଯଦି ଇଆଡ଼େ ସିଆଡ଼େ ହେବ, ତାହେଲେ ସେ ଗୁଣ୍ଡ ଗୁଡ଼ାକ ଇଆଡ଼େ ସିଆଡ଼େ ହେଇକରି ଆମ ବାୟୁମଣ୍ଡଳରେ ମଧ୍ୟ ରହିବ, ଯାହାକି ଆମେ ପ୍ରଶ୍ୱାସ ମାଧ୍ୟମରେ ଯଦି ନିଜ ଭିତରକୁ ନେବା, ତାହେଲେ ନିଶ୍ଚିତ ଭାବରେ ଆମ ଯେଉଁ ଗୁଣ୍ଡ ଗୁଡ଼ାକ ଆମ ପେଟ ଭିତରକୁ ଯିବ ଏବଂ ଫୁସଫୁସକୁ ମଧ୍ୟ ଆଟାକ୍ କରିବାର ସମ୍ଭାବନା ରହିଛି। ଯଦି ଆମ ଫୁସଫୁସକୁ ଆଟାକ୍ କରିବ, ତାହେଲେ ନିଶ୍ଚିତ ଭାବରେ ଏହା ଗୋଟେ କେମିକାଲରେ ତିଆରି। ତେଣୁ ସେ କେମିକାଲ ଯଦି ଆମ ଫୁସଫୁସକୁ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଆମକୁ ଫୁସଫୁସ ଖରାପ ହେବାର ସମ୍ଭାବନା ରହିଛି। ଏବଂ ଏହି କେମିକାଲର ଡଷ୍ଟ ଯଦି ଆମ ଆଖିରେ ପଡ଼ିବ, ତାହେଲେ ଆମର ଆଖିର ଦୃଷ୍ଟିଶକ୍ତି ଯିବାର ମଧ୍ୟ ସମ୍ଭାବନା ରହିଛି ଏବଂ ବିଭିନ୍ନ ପ୍ରକାରର ସ୍କିନ୍ ଇନଫେକ୍ସନ୍ ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଅସୁବିଧାକୁ ମୁଁ ଆଖି ସାମ୍ନାରେ ରଖି ଏକ ପ୍ରକଳ୍ପ ଉପସ୍ଥାପନ କରିଛି, ଯାହାର ନାଁ ହେଉଛି Low Cost Dust Control Blackboard, ଯେଉଁଥିରେ କି ଆମେ ସେ ବ୍ଲାକବୋର୍ଡ଼ ଏବଂ ଡଷ୍ଟର ଯେଉଁ ୟୁଜ୍ କରୁଛୁ ଏବଂ ସେଥିରେ ଯେଉଁ ଅସୁବିଧା ଗୁଡ଼ାକ ହେଉଛି, ତାହା ଆମେ ଏଠାରେ ପାଇପାରିବା ନାହିଁ। ଆଜ୍ଞା, ଯେଉଁ ଗୁଣ୍ଡ ଗୁଡ଼ାକ ଆସିକି ଏଇଠି ରହୁଛି, ସେ ଗୁଣ୍ଡ ଗୁଡ଼ାକୁ ଏଠିରୁ ନିଷ୍କାସନ ବା ବାହାର କରିବା ପାଇଁ ମୁଁ ଦୁଇଟା ଭ୍ୟାକ୍ୟୁମ୍ କ୍ଲିନର ଆବଶ୍ୟକତା କରିଛି। ଏଇ ଭ୍ୟାକ୍ୟୁମ୍ କ୍ଲିନର କାର୍ଯ୍ୟ ହେଉଛି, ଆପଣ ଦେଖିପାରୁଥିବେ ଏଇ ସୁଇଚ୍ ଦୁଇଟା ଅଛି। ଏ ସୁଇଚ୍ର ସାହାଯ୍ୟରେ ମୁଁ ଏ ଭ୍ୟାକ୍ୟୁମ୍ କ୍ଲିନର ଦୁଇଟା ମାନେ ଚାଲୁ କରିକି ଏଠିର ଗୁଣ୍ଡ ଗୁଡ଼ାକ ସେ ତା ନିଜ ଭିତରକୁ ଟାଣି ନେବ। ତାର କାର୍ଯ୍ୟ ହେଉଛି ଏଠିର ଗୁଣ୍ଡ ଗୁଡ଼ାକ ସେ ନିଜ ଭିତରକୁ ଟାଣି ନେବ ଏବଂ ସେ ତା ନିଜ ଭିତରେ ରଖିବ। ଯେବେ ଏଠି ଅଧିକ ଗୁଣ୍ଡ ହୋଇଯିବ, ତେଣୁ ଏଠିରୁ ଗୁଣ୍ଡ ଗୁଡ଼ିକ ନିଷ୍କାସନ କରିବା ପାଇଁ ମୁଁ ଦୁଇଟା ରବର ପାଇପ୍ ସେଆଡ଼େ ଏବଂ ଏଆଡ଼େ ଦୁଇଟା ରବର ପାଇପ୍ ବ୍ୟବହାର କରିକି ଗୋଟିଏ ଟାଙ୍କିରେ ସଂଯୋଗ କରିଛି, ଯାହାକି ତା ଗୁଣ୍ଡ ଗୁଡ଼ିକ ନେଇକରି ସେ ଟାଙ୍କିରେ ପକାଇବ। ଏବଂ ଟାଙ୍କିର ଆକାର ଦେଖି ଆପଣ ସେଠିରେ ଅଧା ଟାଙ୍କି ପାଣି ରଖିଥିବେ, ଯାହାଫଳରେ କି ଗୁଣ୍ଡ ଗୁଡ଼ିକ ଯାଇ ଡାଇରେକ୍ଟ ପାଣିରେ ପଡ଼ିବ ଏବଂ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ ଗୁଡ଼ାକ ଇଆଡ଼େ ସିଆଡ଼େ ହେବ ନାହିଁ।
ମ୍ୟାମ୍, ଏହା ନିହାତି ଭାବରେ ଆଗାମୀ ଭବିଷ୍ୟତରେ କାମ ଦେବ, ଯେହେତୁ ପିଲାମାନେ ମାସେ ଧରିକରି ଏ ପ୍ରକଳ୍ପ ତିଆରିରେ ସେମାନେ ବ୍ୟସ୍ତ ରହିଛନ୍ତି ପାଠପଢ଼ା ସହିତ। ତେଣୁ ଏହା ଆଗାମୀ ଭବିଷ୍ୟତକୁ ନିହାତି ଏକ ନୂତନ ଦିଗ୍ଦର୍ଶନ ଦେବ ବୋଲି ମୁଁ ଭାବୁଛି।
ଆମର ଏହି ପ୍ରକଳ୍ପର ନାମ ହେଉଛି Accident Detection and SMS Sending to the Nearest Ambulance। ଯେତେବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବ, ଯାହା ଯେଉଁ ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହେବ, ତାର ପରିବାର ଘରକୁ ଏକ SMS ଯିବ। ଗାଡ଼ିରେ ଯେଉଁ ଗାଡ଼ି ଦୁର୍ଘଟଣା ହେବ, ସେ ଗାଡ଼ିରେ ଏକ ପିଜୋ ସେନ୍ସର ଲାଗିଛି, ଯାହାଦ୍ୱାରା କି ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବା ମାତ୍ରେ ଅଟୋମେଟିକଲି ତା ଘର ଲୋକକୁ ଏକ ଇନଫର୍ମେସନ୍ ଚାଲିଯିବ।
ମ୍ୟାମ୍, ଯେତେବେଳେ ଗାଡ଼ି କିଣିବା RTO ଅଫିସରେ ତ ମ୍ୟାମ୍ ଫୋନ୍ ନମ୍ବର ରେଜିଷ୍ଟର ହେଇଥିସି। ସେନୁ ମ୍ୟାମ୍ ଯେତେବେଳେ ଆକ୍ସିଡେଣ୍ଟ ହେବା, ସେତେବେଳେ ତାର ଘର ଲୋକେ ମେସେଜ୍ ଯିବ ଆକ୍ସିଡେଣ୍ଟ ହେଲେ।
ସେକେଣ୍ଡ ଭିତରେ ହବ?
ମ୍ୟାମ୍।
କମ୍ୟୁନିକେସନଟା କେମିତି ହବ?
ମ୍ୟାମ୍, ଆକ୍ସିଡେଣ୍ଟ ଯେତେବେଳେ ହେବ ସେତେବେଳେ କଣ୍ଟ୍ରୋଲ ରୁମ୍ ଆରୁ ଯେ ଦୁର୍ଘଟଣା ଯାହାର ଘଟିଛେ ତାର ଘରକେ ମେସେଜ୍ ଯିବା ମ୍ୟାମ୍, କମ୍ ସମୟ ଭିତରେ।
ବିଦ୍ୟାଳୟ କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଯେକୌଣସି ପବ୍ଲିକ୍ ଟଏଲେଟ୍ରେ ମଧ୍ୟ ଯେଉଁ ବ୍ୟବହାରକାରୀମାନେ ବ୍ୟବହାର କରି ଯେଉଁ କ୍ଲିନ୍ କରୁନାହାନ୍ତି, ତ ଅପରିଷ୍କାର ରହୁଛି। ସେଟାକୁ କେମିତି ଅଟୋମେଟିକ୍ କ୍ଲିନ୍ ହେବ ସେଠି? ହଁ ଆଜ୍ଞା। ଯେଉଁ ଏଇଟା ଶୌଚାଳୟ ଆଜ୍ଞା, ଶୌଚାଳୟ ଯେଉଁ ଏଇଟା ୟୁଜରକାରୀ ଯିଏ ବ୍ୟବହାର କରନ୍ତି, ବ୍ୟବହାର କରିବା ଯେଉଁ ଏଇଟା ରହିଛି ନା, ଯେଉଁ ବ୍ୟବହାର କରିବା ମାତ୍ରେ ଯେଉଁ କବାଟ ଖୋଲୁ ଖୋଲୁ କ'ଣ ହେବ? ଫ୍ଲାସିଂ ହେବ, ଅଟୋମେଟିକ୍ ଫ୍ଲାସିଂ ହେବ। ଯେଉଁ ଟଏଲେଟ୍ ଏଇଟା ଯେଉଁ ଦେଖନ୍ତୁ ଆଜ୍ଞା, ଏଇଟା ନା ଯେଉଁ କଲୁ ଏଇଟା ଫ୍ଲାସିଂ ହେଇଗଲା, ସଫା ହେଇଗଲା। ତ ଏଇଟା
ମାନେ ଏଇଟା ଖୋଲିବାକୁ ପଡ଼ିବନି, ସେ ଆପେ ଆପେ ହେଇଯିବ ଡୋର ଖୋଲୁ ଖୋଲୁ?
ହଁ ଆଜ୍ଞା, ଡୋର୍ କଲୁ କଲୁ ଏଇଟା ନା କାହିଁକି ନା ସେଇଟା ହେବା ଦ୍ୱାରା ସେଇଟା ପରିଷ୍କାର ହେବା ପାଇଁ କ'ଣ IR sensor ଲଗାଇଛି ଆଜ୍ଞା। IR sensor ଦ୍ୱାରା ପଶୁ ପଶୁ ଫ୍ଲାସିଂ ହେଇଗଲା, ତାପରେ ପୁଣି ଯାଇକରି ସଫା ହେଇଗଲା ନା ଆଜ୍ଞା ନା। ସଫା ହେଲା ପରେ ଯାଇ ମଣିଷ ଯାଇକରି ତାର ନିତ୍ୟକର୍ମ ସରାଇଲା, ତାର ଯେଉଁ ଶୌଚାଳୟରେ ବ୍ୟବହାର କଲା ମାତ୍ରେ ସେଇଟା ପରିଷ୍କାର ହେଇଗଲା। ପରିଷ୍କାର ହେଲା ମାତ୍ରେ କ'ଣ ହେଲା? ତାର ପରିଷ୍କାର ହେଲା, ତାର ନିତ୍ୟକର୍ମ ସରିଲେ ତାର ଉଠିବ ନା, ଉଠିଲା ମାତ୍ରେ ପୁଣି IR ସେନ୍ସରଟା ଯେଉଁ ଲାଇଟ୍ ରିଫ୍ଲେକ୍ସନ୍ ଦ୍ୱାରା, IR sensor ଦ୍ୱାରା ପୁଣି ସେଠି ରିଫ୍ଲେକ୍ସନ୍ କଲା, ସେ ଲାଇଟ୍ଟା ଡିଟେକ୍ଟ କରିବ। ଡିଟେକ୍ଟ କଲା ମାତ୍ରେ ପୁଣି ହେବ, ପୁଣି ଅଟୋମେଟିକଲି ଫ୍ଲାସିଂ ହେଇଯିବ, ପୁଣି କ୍ଲିୟର୍ ହେଇଗଲା। କ୍ଲିୟର୍ ହେଲା ଆଜ୍ଞା। ତାପରେ କ୍ଲିୟର୍ ହେଲା ମାତ୍ରେ କ'ଣ ହେଲା? ସେ ବାହାରେ କରି ଆରାମସେ ତାର ନିତ୍ୟକ୍ରମ ସରେଇ ଦେଲା। ସେଟା ମଣିଷ କିଛି ମଣିଷ
ମାନେ ଏଇଟା ହ୍ୟାଣ୍ଡ ୱାଶର କୌଣସି କାମ ରହୁନି?
ନାଇଁ।
ଡାଇରେକ୍ଟ ଅଟୋମେଟିକାଲି ସବୁ ହେଇଯିବ?
ହଁ, ଅଟୋମେଟିକ୍ ଫ୍ଲାସିଂ ହେଇଯାଉଛି। ଯେଉଁ ଶୌଚାଳୟଟା ଅଟୋମେଟିକ୍ ଫ୍ଲାସିଂ ହେଇଯାଉଛି।
ମାନେ ଏଇଟା କହୁଛନ୍ତି
ଡୋର୍ ପାଖରେ IR ସେନ୍ସରଟା ଲଗା ହେଇଛି ମ୍ୟାମ୍। ଲଗା ହେବା ଦ୍ୱାରା କ'ଣ ଆଜ୍ଞା, ସେଟା ଯେଉଁ ମଣିଷ ଯେଉଁ ଲାଇଟ୍ ରିଫ୍ଲେକ୍ସନ୍ ଦ୍ୱାରା ସେଟା ଡିଟେକ୍ଟ କରିବା ଦ୍ୱାରା କ'ଣ ଲାଇଟ୍ ରିଫ୍ଲେକ୍ସନ୍ କରିବା ତ ମଣିଷକୁ ଡିଟେକ୍ଟ କରିବ ନା IR sensor ତ ଦ୍ୱାରା, ସେଟା ଦ୍ୱାରା ଯେଉଁ ଶୌଚାଳୟ ଯେଉଁ ସେଟା କ୍ଲିନ୍ ହେଉଛି। କ୍ଲିନ୍ ହେଲେ ପରିଷ୍କାର ହେଉଛି। ଶୌଚାଳୟଟା ପରିଷ୍କାର ହେଲେ ତ ପରିଷ୍କାର ହେବା ଦ୍ୱାରା ମଣିଷ ଯେମିତି ସେଠି ବ୍ୟବହାର କରିପାରିବ।
ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାୟୁ ପ୍ରଦୂଷଣକୁ ରୋକିବା ଏବଂ ଏହା ସହିତ ସୂର୍ଯ୍ୟ କିରଣକୁ ଆଧାରି ଅଧିକ ମାତ୍ରାରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା। ଏହି ପ୍ରକଳ୍ପରେ ଆମେ ଏକ ସ୍ୟାଟେଲାଇଟକୁ ଜିଓ ଷ୍ଟେସନାରୀ ଅର୍ବିଟରେ ଅବକ୍ଷେପଣ କରାଯାଇଛୁ ଏବଂ ଏହି ଜିଓ ଷ୍ଟେସନାରୀ ଅର୍ବିଟରେ ଯେଉଁ ସ୍ୟାଟେଲାଇଟକୁ ଆମେ ଅବକ୍ଷେପଣ କରାଯାଇଛୁ, ଏହି ସ୍ୟାଟେଲାଇଟରେ ବହୁତ ଗୁଡ଼ିଏ ରିଫ୍ଲେକ୍ଟର ଲାଗିଅଛି। ଏହି ରିଫ୍ଲେକ୍ଟର ଗୁଡ଼ିକୁ ସୂର୍ଯ୍ୟ କିରଣ ଗୁଡ଼ିକୁ ନିରନ୍ତର ଭାବେ ଏକତ୍ରିତ କରି ମାଇକ୍ରୋୱେଭ୍ ରେଡ଼ିଏସନ୍ ଆକାରରେ ପୃଥିବୀ ପୃଷ୍ଠକୁ ପଠାଇଥାଏ ଏବଂ ଏ ପୃଥିବୀ ପୃଷ୍ଠରେ ଏହି ମାଇକ୍ରୋୱେଭ୍ ରେଡ଼ିଏସନକୁ ରିସିଭ୍ କରିବା ପାଇଁ ଏକ ରିସିଭର ଜରିଆରେ ଆମେ ଏଥିରେ ଏକ ରେକ୍ଟିନା ଖଞ୍ଜାଇଅଛୁ। ଏହି ରେକ୍ଟିନା ପ୍ରାୟତଃ 1 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହୋଇଅଛି। ଏହି ରେକ୍ଟିନାରେ ବହୁତ ଗୁଡ଼ିଏ ଛୋଟ ଛୋଟ ଫଟୋଭୋଲ୍ଟାଇକ୍ ସେଲ୍ ଗୁଡ଼ିକ ଲାଗିଅଛି, ଯାହା ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିଥାଏ ଏବଂ ଏହି ରୂପାନ୍ତରିତ ବିଦ୍ୟୁତ ଶକ୍ତିକୁ ଆମେ ଗ୍ରିଡ୍ ମାଧ୍ୟମରେ ବିଭିନ୍ନ ଫ୍ୟାକ୍ଟ୍ରି କିମ୍ବା ସହରକୁ ମଧ୍ୟ ସପ୍ଲାଏ କରିପାରିବା, ଯାହାଦ୍ୱାରା କି ଆଉ କଳକାରଖାନାରେ କୋଇଲା ଏବଂ ଡିଜେଲର ଆବଶ୍ୟକତା ପଡ଼ିଲା ନାହିଁ କି ସେଥିରୁ ବିଷାକ୍ତ ଧୂଆଁ ମଧ୍ୟ ନିର୍ଗତ ହେଲା ନାହିଁ, ଯାହାଦ୍ୱାରା କି ବାୟୁ ପ୍ରଦୂଷଣ ମଧ୍ୟ ହେଲା ନାହିଁ ଏବଂ ବର୍ତ୍ତମାନ ସମୟରେ ବ୍ୟବହୃତ ଇଲେକ୍ଟ୍ରିକାଲ ଭେହିକିଲର ଆବଶ୍ୟକତା ମଧ୍ୟ ମେଣ୍ଟାଇ ଦିଆଯାଇପାରିବ, ଯାହାଦ୍ୱାରା କି ମଟର ଯାନ ଗୁଡ଼ିକରେ ଡିଜେଲ ଆଉ ପେଟ୍ରୋଲ ଆବଶ୍ୟକତା ପଡ଼ିବ ନାହିଁ କି ସେଥିରୁ କାର୍ବନ ଡାଇଅକ୍ସାଇଡ଼ ଏବଂ ଅନ୍ୟାନ୍ୟ ବିଷାକ୍ତ ଧୂଆଁ ଗୁଡ଼ିକୁ ନିର୍ଗତ ନ ହେଇକି ସେଥିରୁ ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ।
ଏୟାର ପଲ୍ୟୁସନକୁ କେମିତି କଣ୍ଟ୍ରୋଲ କରିବା?
କ'ଣ ଦେଖେଇବେ, କେମିତି କଣ୍ଟ୍ରୋଲ କରିବେ?
ଆମ ପ୍ରୋଜେକ୍ଟର ନାଁ ହେଉଛି ସ୍ମାର୍ଟ ବ୍ଲାଇଣ୍ଡ ଷ୍ଟିକ୍। ଆମେ ଏଇଟା ଗୋଟେ ଅନ୍ଧ ବ୍ୟକ୍ତି ପାଇଁ ବନେଇଛୁ। ସେ କେମିତି ରାସ୍ତାରେ ଏକୁଟିଆ କାହାର ବିନା ହେଲ୍ପରେ ଚାଲିପାରିବ, ସେଥିପାଇଁ ଆମେ ଏହାକୁ ତିଆରି କରିଛୁ। ଆମେ ଏହାକୁ ବିଭିନ୍ନ ପ୍ରକାର ବିଦ୍ୟୁତ ଉପକରଣ ଗୁଡ଼ିକୁ ବ୍ୟବହାର କରିକି ତିଆରି କରିଛୁ। ଯେମିତିକି ଏଠି ଲାଗିଛି ତିନିଟା ସର୍କିଟ୍ ଲାଗିଛି। ଏଇଟା ହେଉଛି ଭଏସ୍ ମଡେଲ, ଏଇଟା ହେଉଛି ରିମୋଟ୍ କଣ୍ଟ୍ରୋଲ ସର୍କିଟ୍, ଏଇଟା ହେଉଛି କଣ୍ଟ୍ରୋଲ ସର୍କିଟ୍। ଆଉ ଏଥିରେ ଦୁଇଟା ସେନ୍ସର ଲାଗିଛି। ଗୋଟେ ଏଠି ଲାଗିଛି, ଏଇଟା ହେଉଛି ଅଲ୍ଟ୍ରାସୋନିକ୍ ସେନ୍ସର, ଆଉ ଗୋଟେ ଏଇ ସାଇଡ଼୍ ତଳ ପଟେ ଲାଗିଛି, ଏଇଟା ହେଉଛି ମଏଶ୍ଚର ସେନ୍ସର। ଏଇ ଅଲ୍ଟ୍ରାସୋନିକ୍ ସେନ୍ସରର କାମ ହେଲା, ଯଦି ଗୋଟେ ଅନ୍ଧ ବ୍ୟକ୍ତିଟେ ରାସ୍ତାରେ ଯାଉଥିବ, ତା ସାମ୍ନାରେ କିଛି ଗୋଟେ ଅବଷ୍ଟାକଲ୍ସ ଆସିଲେ ଏଇଟା ସେନ୍ସ କରିବ। ଆଉ ଏଠି ଲାଗିଛି ମଏଶ୍ଚର ସେନ୍ସର, ୟାର କାମ ହେଲା ଏଇଟା ପାଣିକୁ ସେନ୍ସ କରିବ।
ବାୟୁରେ କେତେକ ଅଦରକାରୀ ପଦାର୍ଥ ରହିଥାଏ, ତାର କ୍ଷତିକାରକ ପ୍ରଭାବ ସଜୀବ ଓ ନିର୍ଜୀବ ଉପରେ କୁପ୍ରଭାବ ପକାଇଥାଏ। ବାୟୁରେ ଧୂଆଁ, କୁହୁଡ଼ି ଏସବୁ ଉତ୍ସ କଳକାରଖାନା, ଯାନବାହନ ଇତ୍ୟାଦି ଇତ୍ୟାଦି। କଳକାରଖାନାରୁ ନିର୍ଗତ ହେଉଥିବା ଧୂଆଁକୁ ବାୟୁମଣ୍ଡଳରେ ସିଧାସଳଖ ଛାଡ଼ିଲେ ବାୟୁ ପ୍ରଦୂଷଣ ହୋଇଥାଏ। ତେଣୁ ଆମେ ତାକୁ କେମିତି କଣ୍ଟ୍ରୋଲ କରିବା? ଏଇଟା ହେଉଛି କଳକାରଖାନା। କଳକାରଖାନା ଏଇ ଚିମିନି ମାଧ୍ୟମରେ ଦେଇକି ଗ୍ୟାସ୍ ବାହାରିଥାନ୍ତା, ତ ଆମେ ତାକୁ ଯଦି ବାହାରିବ ମାନେ ଉପରକୁ ଛାଡ଼ିବା, ତାହେଲେ ବାୟୁ ପ୍ରଦୂଷଣ ହେବ। ତେଣୁ ଆମେ ତାକୁ କେମିତି କଣ୍ଟ୍ରୋଲ କରିବା? ଚିମିନିର ଉପର ଭାଗକୁ ଆମେ ବନ୍ଦ କରିଦେଲେ, ଏକ ନଳୀ ମାଧ୍ୟମ ଦେଇକି ଧୂଆଁ ପରିଷ୍କାର ଟାଙ୍କିକୁ ପଠାଇଲେ ଏବଂ ୱାଟରକୁ ଆଣି ଏହି ମଧ୍ୟକୁ ସ୍ପ୍ରେ କଲେ, ତ ଧୂଆଁ ଏବଂ ଜଳ ରାସାୟନିକ ପ୍ରତିକ୍ରିୟା କରି ଏସିଡ଼୍ ୱାଟରରେ ପରିଣତ ହେଲା। ତାପରେ ଯେଉଁ ଧୂଆଁ ନିର୍ଗତ ହେବ, ତାହା ବାୟୁମଣ୍ଡଳକୁ ଛାଡ଼ିଲେ ତାହା ଆମ ମାନେ ବାୟୁ ପ୍ରଦୂଷଣ ହେବନି। ତାପରେ ଏସିଡ଼୍ ୱାଟରକୁ ଆମେ ଏହି ଷ୍ଟୋରରେ ରଖିଲେ। ତାପରେ ଏସିଡ଼୍ ୱାଟରକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରିବା, ଯଥା ଆର୍ଦ୍ରଭୂମିରେ ଛାଡ଼ିଲେ ସେଠାରେ ଯେଉଁ ଅପକାରୀ ବ୍ୟାକ୍ଟେରିଆ ଥାନ୍ତି, ତାକୁ ଆମେ ମାରିପାରିବା ଏବଂ ଧାତୁ ସ୍ୱଚ୍ଛ କରିବାରେ ମଧ୍ୟ ବ୍ୟବହାର କରିପାରିବା। ଏବଂ ଆମେ ବର୍ତ୍ତମାନ ସମସ୍ତଙ୍କ ଘରେ ଘରେ ଲାଟ୍ରିନ୍ ବାଥରୁମ୍ ଅଛି, ତ ଆମେ ତାକୁ ବି ସଫା କରିବାରେ ଆମେ ଏହାକୁ ବ୍ୟବହାର କରିପାରିବା। ଏହା ମାଧ୍ୟମ ଏହି ପ୍ରୋଜେକ୍ଟ ମାଧ୍ୟମ ଦେଇକି ଆମେ ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିବା। ଯଦି ଏୟାର ପଲ୍ୟୁସନ୍ ଅଧିକ ମାନେ ମାତ୍ରା ବଢ଼ିଯାଏ, ତାହେଲେ ମନୁଷ୍ୟ ଉପରେ ବି ଇଫେକ୍ଟ ପକାଇଥାଏ। ଆମେ ଏପରିକି 1 ମିନିଟ୍ ପ୍ରଶ୍ୱାସ ନ ନେଇ ରହିପାରିବା ନାହିଁ। ବାୟୁରେ ବିଭିନ୍ନ ଆର୍ଗନ୍, କାର୍ବନ ଡାଇଅକ୍ସାଇଡ଼, ଅକ୍ସିଜେନ୍ ଏସବୁ ଥାଏ। ଯଦି ବାୟୁରେ ଅକ୍ସିଜେନର ପରିମାଣ କମିଯାଏ, ତାହେଲେ ବାୟୁ ପ୍ରଦୂଷଣ ହୋଇଥାଏ, ଯାହାକି ବାୟୁ ପ୍ରଦୂଷଣ ହେଲେ ମନୁଷ୍ୟ ଉପରେ କୁପ୍ରଭାବ ପକାଇଥାଏ, ଆଖିରେ, ଗଳାରେ ମାନେ ରୋଗ ସୃଷ୍ଟି କରିଥାଏ। ଆମେ ଏହି ମାଧ୍ୟମ ମାନେ ତାକୁ କେମିତି କଣ୍ଟ୍ରୋଲ କରିବା, ଏହି ପ୍ରକଳ୍ପକୁ ଆମେ ପ୍ରସ୍ତୁତ କରିଅଛୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଦେଖାଉଥିଲୁ ଯେ 30ଟି ଜିଲ୍ଲାରୁ ପ୍ରାୟ 40ଟି ପ୍ରୋଜେକ୍ଟ ନେଇ ପିଲାମାନେ ଆସିଛନ୍ତି, ବିଭିନ୍ନ ପ୍ରକାରର ୟୁନିକ୍ ଆଇଡ଼ିଆ ନେଇ ଆସିଛନ୍ତି। ଆଉ ଯଦି ଦେଖିବା, କିଏ ବାୟୁ ପ୍ରଦୂଷଣ ହେଉ, କିଏ ଯଦି କେଉଁଠି ଆକ୍ସିଡେଣ୍ଟ ହେଲା କାହାର, ତ କେମିତି ଘରକୁ ମେସେଜ ଯିବ, ସମସ୍ତେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପାଇବେ, ବିଭିନ୍ନ ପ୍ରକାର ପ୍ରକଳ୍ପ ନେଇକି ଆସିଛନ୍ତି। ଆଦିବାସୀ ପଡ଼ିଆରେ ପଡ଼ିଛି, 3 ଦିନ ଧରି ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।